ଚାଲିଛି ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ ସ୍କୁଟିର। ଏଇ ଯେଉଁ ଗାଡ଼ି ମୋ ପାଖରେ ବର୍ତ୍ତମାନ ଦେଖୁଛନ୍ତି, ମାତ୍ର 10 ଟଙ୍କାରେ ଆପଣ 100 କିଲୋମିଟର ଚଲେଇକି ଯାଇପାରିବେ। ଗାଡ଼ିର ପ୍ରାଇସିଂ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ବି ଅଛି। ଆଉ ଫାଷ୍ଟ ଥର ପାଇଁ ଆମେ ଆପଣଙ୍କୁ ଗୋଟେ ଜିନିଷ ଏମିତିଆ ଦେଖେଇବାକୁ ଯାଉଛୁ, ଯେଉଁଟାକି ଆମର ପୂର୍ବ କୌଣସି ଇଲେକ୍ଟ୍ରିକ୍ ସ୍କୁଟିରେ ସୋରୁମ୍ରେ ବି ଆପଣ ଦେଖିନଥିବେ। ଏଇଟା ହେଉଛି ଆମର ଯେଉଁ ଗ୍ରୀନ୍ କଲର୍ ଲାଗିଛି ବକ୍ସଟି, ଏଇଟା ଖାଲି ଶୋ ପାଇଁ ଲାଗିନି। ଆପଣ ଏଠି ଦେଖିପାରୁଥିବେ ଅଲରେଡ଼ି, ଆପଣ ଏଠି ଆସିକି ତାଙ୍କର ସୋରୁମ୍ରେ ଗାଡ଼ି ଚାର୍ଜ କରିପାରିବେ। ଆପଣଙ୍କର ଅଲଗା କେଉଁ କମ୍ପାନୀର ଗାଡ଼ି ଥିଲେ ବି ଆରାମସେ ଚାର୍ଜ କରିବେ। ଫାଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ ଆପଣ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ତେବେ ଆଗକୁ ସବୁ ଡିଟେଲ୍ସ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଆପଣ ସବୁ ପୂର୍ବରୁ ଇଲେକ୍ଟ୍ରିକ୍ ସ୍କୁଟି ଗାଡ଼ି ଭିଡ଼ିଓ ଦେଖୁଥିଲେ, ଆଜି ଗୋଟେ ନୂଆ ସୋରୁମ୍କୁ ଆସିକି ପହଞ୍ଚି ଯାଇଛୁ, ଯାହାର ନାଁ ହେଉଛି ଉତ୍କଳ ଇଭି ଡେଲ୍ଟିକ୍ ସ୍କୁଟି। ଆମର ଇଲେକ୍ଟ୍ରିକ୍ ସ୍କୁଟି ସବୁ ରହିଯାଉଛି। ସୋରୁମ୍ର ଆମର ମ୍ୟାଡ଼ାମ୍ ବି ଅଛନ୍ତି, ସବୁ ଡିଟେଲ୍ସ କହିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଫାଷ୍ଟ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ସୋନି।
ଆମର କହିବା, ଏ ଯେଉଁ ସୋରୁମ୍ ହେବା କେତେ ଦିନ ହେଇଗଲା?
ଆମର 3 ମାସ ହେଇଗଲାଣି ସୋରୁମ୍।
ଆମ ଦର୍ଶକ ବନ୍ଧୁ ଦେଖି ଗାଡ଼ି ନେବା ପାଇଁ ଆସୁଛନ୍ତି, ଏ ଭିଡ଼ିଓଟି ଦେଖିକି, ଲୋକେସନଟା କେଉଁଠି ଅଛି?
ମଞ୍ଚେଶ୍ୱର, କଟକ ରୋଡ଼, ଭୁବନେଶ୍ୱର।
କଟକରୁ ଭୁବନେଶ୍ୱର। ଆଉ ଯଦି ବି ଆପଣଙ୍କୁ ପାଇବାକୁ ଅସୁବିଧା ହେଉଛି ମ୍ୟାଡ଼ାମ୍, ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଅଛି?
ହଁ, ଉତ୍କଳ ଇଭି ମାରିଦେଲେ ଆପଣ ଗୁଗୁଲ୍ ମ୍ୟାପ୍ରେ ଆସିବ।
ଗୁଗୁଲ୍ ମ୍ୟାପ୍ରେ ବି ଆସିବ। ଯଦି ବି ତଥାପି ଅସୁବିଧା ହେଉଛି, ଆପଣଙ୍କୁ ନମ୍ବର ସ୍କ୍ରିନ୍ ଆଭେଲେବୁଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଇଲେକ୍ଟ୍ରିକ୍ ସ୍କୁଟିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ତ ଏ ଭିଡ଼ିଓକୁ ନେଇକି ଆପଣଙ୍କ ମତାମତ କ'ଣ ରହୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ମ୍ୟାଡ଼ାମ୍, ଆମର ଯେଉଁ ଉତ୍କଳ ଇଭି ଅଛି, ଏ ଗାଡ଼ି ଆମର କହିବା ରେଞ୍ଜ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
52ରୁ ଷ୍ଟାର୍ଟିଂ।
52,000 ମାତ୍ର?
ହଁ।
52,000 ଟଙ୍କାରୁ ରେଞ୍ଜ ଷ୍ଟାର୍ଟିଂ ହେଇଯାଉଛି। ଆଉ କହିବା ଆମର ଏଇ ଯେଉଁ କମ୍ପାନୀ ରହୁଛି, ଲୋକ ଫାଷ୍ଟ ଜାଣିବାକୁ ଚାହିଁବେ କେଉଁଠା କମ୍ପାନୀ, କେମିତି ରହିଛି କମ୍ପାନୀ?
ଡେଲ୍ଟିକ୍ କମ୍ପାନୀ।
କେଉଁଠାର?
ଡେଲ୍ଟିକ୍, ଆମ ବ୍ରାଣ୍ଡ ହେଉଛି ଡେଲ୍ଟିକ୍, ମ୍ୟାନୁଫ୍ୟାକ୍ଚରିଂ ଦିଲ୍ଲୀ।
ଦିଲ୍ଲୀ?
ଆଜ୍ଞା।
ଦିଲ୍ଲୀରୁ ଗାଡ଼ି ଏଠି ଆସି ଆସେମ୍ବଲି ହେଉଛି?
ଆଜ୍ଞା।
ଆଉ ଆମର ଦିଲ୍ଲୀରୁ ହିଁ ଆସୁଛି। ଆପଣ ଫାଷ୍ଟ ମଡେଲ ଯଦି ଦେଖେଇବି, ଆମର ଗୋଟେ ଅଛି, ଏଇଟା କେଉଁ ମ୍ୟାଡ଼ାମ୍?
କୋଷ୍ଟା ମଡେଲ।
କୋଷ୍ଟା ମଡେଲ।
କୋଷ୍ଟା ମଡେଲ।
କୋଷ୍ଟା ମଡେଲ, ଷ୍ଟାର୍ଟିଂ ମଡେଲ?
ଆଜ୍ଞା।
ଷ୍ଟାର୍ଟିଂ ମଡେଲ ଅଛି। ଆପଣ ଏଠି ଦେଖିପାରୁଥିବେ, ସବୁ ଫିଚର୍ସ ବି ଆଭେଲେବଲ୍ ଅଛି, କିନ୍ତୁ ଆମେ ବି ଡିସ୍କସନ୍ କରିବା। ଆଉ ଏଇଟା ଆମର ହ୍ୱାଇଟ୍ କଲର୍ରେ ଅଛି ଗାଡ଼ିଟି। ଡିଜାଇନ୍ ଦେଖିପାରୁଥିବେ, ଯେମିତି ପ୍ରାୟ ଇଲେକ୍ଟ୍ରିକ୍ ସ୍କୁଟିରେ ଆସେ ସେମିତି ରହିଛି, କିନ୍ତୁ ଫିଚର୍ସ କ'ଣ ଅଲଗା ରହିଛି ସେ ବିଷୟରେ ସୋନି ମ୍ୟାଡ଼ାମ୍ ଆପଣଙ୍କୁ କହିବେ। ମ୍ୟାଡ଼ାମ୍, ଏ ଗାଡ଼ିର ଯଦି କହିବା ମେନ୍ କଥା କହିଦିଅନ୍ତୁ, ଆଉ ମାଇଲେଜ୍ କେତେ ଫାଷ୍ଟ?
ମାଇଲେଜ ଏ ଗାଡ଼ିରେ ଲିଡ୍ ବ୍ୟାଟେରୀ ବି ପଡ଼ିପାରିବ, ଲିଥିୟମ୍ ବ୍ୟାଟେରୀ ବି ପଡ଼ିପାରିବ। ତ ଆପଣ ଯଦି ଲିଡ୍ ବ୍ୟାଟେରୀ ପକାଉଛନ୍ତି, ତ ଗାଡ଼ିର ମାଇଲେଜ ଆସିବ 62।
62?
ଆଜ୍ଞା।
ଆଉ ଯଦି
ଲିଥିୟମ୍ ପକାଉଛନ୍ତି ତ 70 କିଲୋମିଟର ଯିବ।
70। ତେବେ ଗାଡ଼ିଟି ଆମର 60 କିଲୋମିଟର ଯିବ ଲିଡ୍ ଏସିଡ଼୍ରେ, 70 କିଲୋମିଟର ଯିବ ଲିଥିୟମରେ। ପ୍ରାଇସ୍ ଡିଫରେନ୍ସ କେତେ ଟଙ୍କା ଅଛି?
ଲିଡ୍ ବ୍ୟାଟେରୀରେ ପ୍ରାଇସ୍ ଆସିବ 52,000। ଲିଥିୟମରେ ଆସିବ 68,000।
68,000, ଆଉ କେତେ ଟଙ୍କା?
52,000।
52,000।
ଆଜ୍ଞା।
ପ୍ରାଇସ୍ ଡିଫରେନ୍ସ ବି ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ବିନା ଟେନସନ୍ରେ। ଆଉ ଲିଥିୟମ୍ ଆୟନ୍ ବ୍ୟାଟେରୀ କେତେ ବର୍ଷ ୱାରେଣ୍ଟି ଅଛି?
3 ବର୍ଷ।
Lead acid?
1 year warranty.
ଆଉ 3 ବର୍ଷ ସେଥିରେ ୱାରେଣ୍ଟି ମିଳୁଛି। ଏଥିରେ ପେ ଅଧିକା କରିବାକୁ ପଡ଼ିବ, ମାନେ ଆପଣଙ୍କୁ ସେଇ ହିସାବରେ ଜିନିଷ ବି ମିଳୁଛି। ଆଉ ଗୋଟେ ଭଲ ଜିନିଷ ହେଉଛି ଆପଣଙ୍କ ଦୁଇଟା, ଏଇଟା ଆମର ହାୟର ମଡ଼େଲ ବି ଲେଡ୍ ଏସିଡ୍ ମିଳିବ?
ଆଜ୍ଞା।
ଆଉ ଆପଣ ଗୋଟେ ଜିନିଷ ବଢ଼ିଆ ହେଉଛି, ତାଙ୍କ ପାଖରେ ସୋରୁମ୍ରେ ଦୁଇଟା ମଡ଼େଲ ଅଛି ସତ, କିନ୍ତୁ ଆପଣ ଚାରିଟା ଭ୍ୟାରିଆଣ୍ଟ ରହିଯାଉଛି। ଏଥିରେ ଲେଡ୍ ଏସିଡ୍ ପକାଇ ପାରିବେ, ଲିଥିୟମ୍ ବି ପକାଇ ପାରିବେ, ସେଥିରେ ବି ଲେଡ୍ ଏସିଡ୍ ଲିଥିୟମ୍ ବି ପକାଇ ପାରିବେ। ଡିଜାଇନ୍ ଦେଖିଲେ ମେନ୍ ଆସିବା ଆର ଫିଚର୍ସ ଉପରୁ, ଗାଡ଼ିରେ କ'ଣ କ'ଣ ଫିଚର୍ସ ମିଳିଯିବ?
ଆପଣ ଫାଷ୍ଟ ଗାଡ଼ି ଅନ୍ କଲେ ଗୋଟେ ପି ମୋଡ଼ ଆସୁଛି। P mode means parking mode. Suppose ଆପଣ ଗାଡ଼ି ଅନ୍ କରିଦେଇଛନ୍ତି, କିଏ ଆସି ଗାଡ଼ି ମୋଡ଼ିଦେଲେ ତ ଗାଡ଼ିଟା ରନ୍ ହେଇଯିବ। ଏଇଟା ଗୋଟେ ସେଫ୍ଟି ଫିଚର୍। ଆପଣ ରେଡ଼ି କରିବାକୁ ପଡ଼ିବ। ରେଡ଼ି କରିବାକୁ ହେଲେ ଆପଣ ଗାଡ଼ିର ଦୁଇଥର ଯେଉଁଟା ବ୍ରେକ୍ ଦୁଇଥର ଦାବିବେ, ଦେନ୍ ରେଡ଼ି ଲେଖିବ, ଗାଡ଼ି ଷ୍ଟାର୍ଟ ହେବ। ଏଇଟା ଗୋଟେ ଫିଚର୍ସ ରହିଲା। ଦେନ୍ ଆପଣଙ୍କର ବ୍ୟାକ୍ ଗିୟର୍ ଅଛି। ଆପଣ ଯେଉଁ ପଛକୁ ପଛକୁ ରିଟର୍ନ କରୁଛନ୍ତି, ଗୋଟେ ବ୍ୟାକ୍ ଗିୟର୍ ବି ଆମର ରହୁଛି।
ଆଉ ଗୋଟେ ରହୁଛି ଏମର୍ଜେନ୍ସି ସୁଇଚ୍। ସପୋଜ୍ ଆପଣ ବାଟରେ ଯାଉଛନ୍ତି, ଏକ୍ସିଲେଟର ତାର ଛିଡ଼ିଗଲା, ଗୋଟେ ଏଇଠି ଗ୍ରୀନ୍ କଲର୍ର ଗୋଟେ ସୁଇଚ୍ ଦିଆହେଉଛି ଏମର୍ଜେନ୍ସି। ଆପଣ ତାକୁ ପ୍ରେସ୍ କରିକି 20-25 କିଲୋମିଟର ପର୍ଯ୍ୟନ୍ତ ବି ଆପଣ ଆସିପାରିବେ। ଏଇଟା ଗୋଟେ ଏମର୍ଜେନ୍ସି ସୁଇଚ୍ ରହୁଛି।
ଆମର କହିବା
ଆଲୟ ହ୍ୱିଲ୍ ରହୁଛି ଆମର। ଆଉ ରହୁଛି ଆଣ୍ଟି ଥେଫ୍ଟ ଆଲାରାମ ରହୁଛି, ଯେଉଁ ଗୋଟେ ଆମର ଯେଉଁ ରହୁଛି ନା ଗୋଟେ ଆମର କିଲେସ୍ ଏଣ୍ଟ୍ରି, ବିନା କିରେ ବି ଆପଣ ଷ୍ଟାର୍ଟ କରିପାରିବେ ଗାଡ଼ି। ଏସବୁ ଫିଚର୍ସ ରହୁଛି।
ଆପଣ ଯେଉଁ କହିଲେ ଯେଉଁ ମ୍ୟାଡ଼ାମ୍, ଯେଉଁ ଆମର ଗାଡ଼ିଟା ଖରାପ ହେଲେ 20-25 କିଲୋମିଟର ଆସିପାରିବ, ସେଇଟା କ'ଣ ଜିନିଷଟା କ'ଣ ଆକ୍ଚୁଆଲି?
ସେଇଟା ମାନେ ଆମର ଗୋଟେ ଏକ୍ସିଲେଟର ଗାଡ଼ିରେ ଥାଏ, ସେ ତାରଟା ସପୋଜ ଆମର ଛିଡ଼ିଗଲା।
ଏକ୍ସିଲେଟର କେବୁଲ ଯେଉଁଟା।
ଆଉ କେବୁଲ ଯେଉଁଟା ଅଛି, ସେଇଟା ଛିଡ଼ିଗଲା, ଆପଣ ବାଟରେ ଯାଉଛନ୍ତି, ଏକ୍ସିଲେଟର କେବୁଲଟା ଛିଡ଼ିଗଲା, ତ ଆସିବାକୁ ପ୍ରୋବ୍ଲେମ୍ ହେବ ନା, ସେଥିପାଇଁ ଗୋଟେ ଏମର୍ଜେନ୍ସି ସୁଇଚ୍ ରଖିଛନ୍ତି। ସେଟାକୁ ଆପଣ ପ୍ରେସ୍ କରିକି ଆପଣ ପାଖ ସର୍ଭିସ୍ ପାଖକୁ କି କେଉଁଠିକି ଆପଣ ଯାଇପାରିବେ।
ଆଉ ଚକା ଆମର 10 ଇଞ୍ଚର ରହିଯାଉଛି, ଡିସ୍କ ବ୍ରେକ୍ ନାହିଁ, କିନ୍ତୁ କମ୍ବି ବ୍ରେକିଂ ସିଷ୍ଟମ୍ ଅଛି।
କମ୍ବି ବ୍ରେକିଂ ଆର ମଡେଲର ଅଛି।
ଆର ମଡେଲ।
ଆଜ୍ଞା।
ଏଇଟା ଷ୍ଟାର୍ଟିଂ ମଡେଲରେ ନାହିଁ?
ନାଇଁ।
ଆଉ ଯଦି ଲିଥିୟମ୍ ଆୟନରେ କ'ଣ ମିଳିବ କମ୍ବି ବ୍ରେକିଂ ନା ମିଳିବନି?
ନାଇଁ, ଏଟାରେ କମ୍ବି
ଏଇ ମଡେଲରେ ମିଳିବନି, କୋଷ୍ଟାରେ ମିଳିବନି?
ନାଇଁ।
କୋଷ୍ଟାରେ ନାହିଁ। ଆଉ କହିବା ଆର କଲର୍ କୋଉ କୋଉ କଲର୍ ସବୁ ଅଛି?
ହ୍ୱାଇଟ୍ କଲର୍ ଛାଡ଼ିକି ରେଡ୍, ବ୍ଲାକ୍ ରହୁଛି, ଆଉ ଗୋଟେ ଗ୍ରେ କଲର୍ ରହୁଛି।
Grey colour.
ଆଜ୍ଞା।
ତିନିଟା କଲର୍ ଅଛି?
ଆଜ୍ଞା।
ଗାଡ଼ିରେ ତିନିଟା କଲର୍ ଆପଣଙ୍କୁ ମିଳିଯିବ। ଆଉ ସବୁଠୁ ବେଷ୍ଟ ଜିନିଷ, ମୁଁ ବି ଆସିକି ସ୍କୁଟି ପ୍ରଥମ ତାଙ୍କ ସୋରୁମ୍ ଦେଖୁଥିଲି, ବେଷ୍ଟ ଜିନିଷ ହେଉଛି 180 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଯାଉଛି। ଯେଉଁ ନର୍ମାଲ କହିବା ଆମର 165, 170 କି 160 ବି ଆସେ, ଏଥିରେ କିନ୍ତୁ ଆପଣ 180 ଏମ୍ଏମ୍ ଗ୍ରାଉଣ୍ଡ ଆମର କହିବା ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି। ଆପଣଙ୍କୁ ଯଦି ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ଅଛି। ଆଉ ଏଇଟା ଆପଣ ଯଦି ଟିକେ ବର୍ଷା ଦିନେ ବି ଚଲାଉଛନ୍ତି, ଅଳ୍ପ ପାଣିରେ ଆପଣଙ୍କୁ କିଛି ଅସୁବିଧା ହେବନି। ଚକା ବି ଆମର ସିଆଟ୍ର ରହିଯାଉଛି। ଆଉ କଲର୍ ଯଦି କହିବା, ଆମର ସାଇନିଂଟା ବି ବହୁତ ବଢ଼ିଆ ଅଛି, ଫାଇବର ରହିଯାଉଛି ସବୁ। ଆଉ ୱାରେଣ୍ଟି ଯେଉଁ କହିଲେ ମ୍ୟାଡ଼ାମ୍, ବର୍ଷେ 3 ବର୍ଷ କଥା, କିଲୋମିଟର କ୍ୟାପିଂ କିଛି ଅଛି ନା ଏତିକି କିଲୋମିଟର ଆଗ କି ବର୍ଷେ ଟାଇମ୍?
ନାଇଁ, ସେମିତି କିଲୋମିଟର ଆମର କିଛି ଲିମିଟ୍ ନାହିଁ।
3 ବର୍ଷ ଯେତେ କିଲୋମିଟର ଚଲେଇ ପାରିବେ। ଆଉ ବଢ଼ିଆ ଆମ ତାଙ୍କର ସିଷ୍ଟମ୍ ବି ରହିଯାଉଛି। ଆଉ ମ୍ୟାଡ଼ାମ୍, ଆଉ ଟିକେ ଦେଖିବା ବ୍ୟାଟେରୀଟା କେମିତି କ'ଣ ରହୁଛି ଡିକି ଭିତରେ।
ଏଇଠି ଆମର ବ୍ୟାଟେରୀଟା ୟା ଭିତରେ ରହୁଛି। ଏଇଟା ଏବେ ଲିଡ୍ ବ୍ୟାଟେରୀ ପଡ଼ିଛି।
ଲିଡ୍ ଏସିଡ୍ ଅଛି?
ଆଜ୍ଞା, ଲିଡ୍ ଏସିଡ୍ ରହିଛି।
ଆଉ ଏଇଟା ଯେହେତୁ ଷ୍ଟାର୍ଟିଂ ମଡ଼େଲ, ଲେଡ୍ ଏସିଡ୍ ଆପଣଙ୍କୁ ମିଳିଯାଉଛି।
ଏଥିରେ ବି ଲିଥିୟମ୍ ପଡ଼ିପାରିବ।
ପକେଇ ହେବ?
ଆଜ୍ଞା, ପକେଇ ହେବ।
ସେଇଟା ଆପଣଙ୍କ ବଜେଟ୍ ହିସାବରେ, ଆପଣ ଯଦି କମ୍ ବଜେଟ୍ରେ ନେବେ, ଆମର ଲେଡ୍ ଏସିଡ୍ ପଡ଼ିବ, ଲିଥିୟମ୍ ଆୟନ ଯଦି ଅଧିକ ବଜେଟ୍ରେ ଆପଣ ଚାହୁଁଛନ୍ତି, ଭଲ ଟିକେ ରେଞ୍ଜ ଆସୁ ଆଉ ପିକଅପ୍ ବି ଟିକେ ଭଲ ରହୁ, ଆପଣ ଏଇଟାକୁ ବି ଚୁଜ୍ କରିପାରିବେ। ଲେଡ୍ ଏସିଡ୍ ବ୍ୟାଟେରୀ କହିବେ କେତେ ସମୟ ମ୍ୟାଡ଼ାମ୍ ଚାର୍ଜ ହେବ?
ଲିଡ୍ ଏଠି 6ରୁ 7 ଘଣ୍ଟା ଚାର୍ଜ ହେବ।
6ରୁ 7 ଘଣ୍ଟା। 6ରୁ 7 ଘଣ୍ଟା ହେଲେ ଆମକୁ ଦେଇଦେବ 60 କିଲୋମିଟର।
ଆଜ୍ଞା।
6ରୁ 7 ଘଣ୍ଟା ଆପଣଙ୍କୁ ଚାର୍ଜ କରିବାକୁ ପଡ଼ିବ। ଆଉ ଚାର୍ଜିଂ ସକେଟ୍ ବି ଆପଣଙ୍କର ଏଇଠି ଅଛି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଚାର୍ଜ ଆପଣ ବସେଇ ପାରିବେ। ଆଉ ଗୋଟେ ଯଦି ଖାସ୍ କଥା କହିବା, ଆପଣ ବ୍ୟାଟେରୀଟାକୁ ନେଇକି ଘରେ ବି ଚାର୍ଜ ବସେଇ ହେବ, ସେ ସିଷ୍ଟମ୍ ବି ଉପଲବ୍ଧ ରହୁଛି। ଆଉ ଯେଉଁଟା ବେଷ୍ଟ ଜିନିଷ ହେଉଛି ଏଇଟା କି ଆପଣ ଯେତେବେଳେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନେଉଛନ୍ତି, ତା ଦେହରେ କ'ଣ ବୁଟ୍ ସ୍ପେସ୍ ବେଳେବେଳେ ନଥାଏ, ଆପଣଙ୍କୁ ଜିନିଷପତ୍ର ନେବାକୁ ଅସୁବିଧା ହୁଏ। କିନ୍ତୁ ଏଥିରେ ଆପଣ ବ୍ୟାଟେରୀଟା ଡିଟାଚେବୁଲ୍ ଅଛି, ବୁଟ୍ ସ୍ପେସ୍ ବି ଆପଣଙ୍କ ଗାଡ଼ିରେ ମିଳିଯିବ। ହାଫ୍ ଫେସ୍ ହେଲମେଟ୍ ଗୋଟେ ରହିଯିବ ଭିତରେ?
ହଁ, ଛୋଟ ହେଲମେଟ୍।
ହାଫ୍ ଫେସ୍ ହେଲମେଟ୍ ରହିଯିବ। ପ୍ରାଇସିଂ ଆଉ ଥରେ ମ୍ୟାଡ଼ାମ୍ କହିଦିଅନ୍ତୁ।
ଲିଡ୍ ଏସିଡ୍ରେ ପ୍ରାଇସ୍ ଆସିବ ଆମର 52,000, ଲିଥିୟମରେ ପ୍ରାଇସ୍ ଆସିବ 68,000।
ଆମର ଦର୍ଶକ ବନ୍ଧୁ ସବୁ ଜିଲ୍ଲାରେ ଅଛନ୍ତି।
ଆଜ୍ଞା।
ଯଦି ଆମର କହିବ କି କନ୍ଧମାଳରୁ କି ସମ୍ବଲପୁର କି ବୌଦ୍ଧ କି ଆମର କହିବା କଳାହାଣ୍ଡି, ସେଠୁ ଗାଡ଼ି ନେବାକୁ ଚାହୁଁଛନ୍ତି, କେମିତି ନେଇପାରିବେ ଗାଡ଼ି?
ଆମର ଗାଡ଼ି ପାର୍ସଲ ବି ହେଉଛି।
ପାର୍ସଲ ହେଉଛି, ସେଥିପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ ଡେଲିଭରି ପାଇଁ?
ନାଇଁ, ଡେଲିଭରି ଆମ କଷ୍ଟମର ମାନଙ୍କ ପାଇଁ ଯେ ଡେଲିଭରି ଚାର୍ଜେସ୍ ନାହିଁ।
ନାଇଁ, ଯଦି ଗାଡ଼ି ସେଠିକି ପଠାଇବା ପାଇଁକା କିଛି ଏକ୍ସଟ୍ରା କଷ୍ଟ ଲାଗିବ?
ଖାଲି ଯେଉଁ ଗାଡ଼ିର ଯେଉଁ ଭଡ଼ାଟା, ଖାଲି ଭଡ଼ାଟା ହିଁ ଲାଗିବ, ଆଉ କିଛି।
ଭଡ଼ାଟା। ଭଡ଼ାଟା ଆପଣଙ୍କୁ ଦେଲେ ଆପଣ ଯାଇକି ସେଠି ଗାଡ଼ି ହୋମ୍ ଡେଲିଭରି ହେଇଯିବ?
ହଁ, ହୋମ୍ ଡେଲିଭରି ହେଇଯିବ।
ହୋମ୍ ଡେଲିଭରି ବି ହେଇଯିବ। ଏଇଟା ଅଛି ଆମର 52,000 ଟଙ୍କା, 54,000?
52,000।
52,000 ଟଙ୍କା ଷ୍ଟାର୍ଟିଂ ହେଉଛି।
60 କିଲୋମିଟର ଯିବ।
ଆପଣ ଯେମିତି ସବୁବେଳେ ଖୋଜନ୍ତି। ଟପ୍ ସ୍ପିଡ଼ କେତେ ଅଛି ମ୍ୟାଡ଼ାମ୍ ଆର?
ଆର ଆସିବ 38ରୁ 40 ରହିବ।
40 ଭିତରେ, 40 ଭିତରେ ଆପଣ ଟପ୍ ସ୍ପିଡ଼ ରହୁଛି। ଆଉ ନା ଆପଣ ଏଥିରେ ରେଜିଷ୍ଟ୍ରେସନ୍ ଦରକାର ନା ଲାଇସେନ୍ସ ଦରକାର, କିନ୍ତୁ ହେଲମେଟଟା ଆପଣଙ୍କ ସେଫ୍ଟି ପାଇଁ ଆପଣ ଯେମିତି ହେଲେ ବି ପିନ୍ଧିବେ।
ପାଇଁ ଆପଣ ୟୁଜ୍ କରିପାରିବେ।
ଆଉ ସର୍ଭିସ୍ ଉପରକୁ ଆସିବା, କ'ଣ କେମିତି ସର୍ଭିସ୍ ରହିଛି? କଷ୍ଟମର କେମିତି କ'ଣ ସର୍ଭିସ୍ କରିବେ?
କଷ୍ଟମର ହେଉଛି ଆମର ମେନ୍ କଥା, ଯଦି ଆମ ଏଠି ଆଣିକି ବି ସର୍ଭିସ୍ କରିପାରିବେ, ନହେଲେ ଆମେ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ବି ଦେଉଛୁ। ସପୋଜ୍ ବାଟରେ କଷ୍ଟମର ଯାଉଛନ୍ତି, କିଛି ପ୍ରୋବ୍ଲେମ୍ ହେଲା, ତ ଆମେ ସେଠି ବି ସର୍ଭିସ୍ ଦେଇପାରିବୁ। ଅଦରୱାଇଜ୍ ଯଦି ଆପଣ ଘରେ ବି ଅଛନ୍ତି, ଯଦି ଗାଡ଼ି ଆସିପାରୁନି, ତ ଆମେ ଯାଇକି ସର୍ଭିସ୍ ଦେଇକି ଆସିବୁ।
ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ କେତେ କିଲୋମିଟର ଭିତରେ ଆପଣ ମାନେ ଯୋଗାଉଛନ୍ତି?
ଆମର ରହୁଛି 30-35 କିଲୋମିଟର ଭିତରେ।
30-35 କିଲୋମିଟର ଭିତରେ। ଆଉ ଗୋଟେ କଥା ହେଉଛି, ଆପଣ ଯଦି ଏକ୍ସିଲେଟର କେବୁଲଟା ଆପଣ ଯଦି ସିଟି ଭିତରେ ପାଖାପାଖି ଅଛନ୍ତି, କେଉଁଠି ପ୍ରୋବ୍ଲେମ୍ ହେଉଛି, ଆରାମସେ ଚଲେଇକି ଆସିପାରିବେ। ଆଉ 52,000 ଟଙ୍କାରେ ଆପଣଙ୍କୁ ଯଦି କହିବା, ଲେଡ୍ ଏସିଡ୍ ବ୍ୟାଟେରୀ ସବୁ ମିଳିଯାଉଛି, ବର୍ଷେ ୱାରେଣ୍ଟି, କିଲୋମିଟର କ୍ୟାପିଂ ନାହିଁ। ଆଉ ବହୁତ ଲୋକ ବି ଚାହୁଁଥିବେ ଫାଇନାନ୍ସରେ ନେବା ପାଇଁ।
କେତେ
ଫାଇନାନ୍ସ ବି ଆଭେଲେବୁଲ୍ ଆମ ପାଖରେ ଅଛି। ଆମ ପାଖରେ ଦୁଇଟା ଫାଇନାନ୍ସ ହେଉଛି, ଗୋଟେ ବାଜାଜ ଫାଇନାନ୍ସ ଆଉ ଗୋଟେ ଜେଷ୍ଟ ଫାଇନାନ୍ସ।
ଆଉ କହିବେ, ଆମର କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିଯିବ ଗାଡ଼ିରେ?
15,000ରୁ 20,000।
15ରୁ 20,000। କେତେ ବର୍ଷ ଯାଇ କରେଇପାରିବେ?
ଯଦି ବାଜାଜ ଫାଇନାନ୍ସ ହେଉଛି, 8 ମନ୍ଥରୁ ଷ୍ଟାର୍ଟିଂ। 8 ମନ୍ଥ ହେଉଛି, ୱାନ୍ ଇୟର୍ ହେଉଛି, 1.5 ଇୟର୍ ହେଉଛି। ଆଉ ଯଦି ଜେଷ୍ଟ ମନି କରିବେ, ସେଟା ୱାନ୍ ଇୟର୍ ପାଇଁ ହିଁ ହେଉଛି।
ତାହେଲେ ଏଠି ଆମର ଗୋଟେ ଥିଲା ଡେଲ୍ଟିକ୍ର, କ'ଣ ଥିଲା ଏଇଟା? କୋଷ୍ଟା।
କୋଷ୍ଟା ମଡ଼େଲ।
ଡେଲ୍ଟିକ୍ର କୋଷ୍ଟା ମଡ଼େଲ ଥିଲା। ଆଉ ବହୁତ ଲୋକ ଜାଣିବାକୁ ବି ଇଚ୍ଛା କରନ୍ତି ଯେ ଆମ ବ୍ୟାଟେରୀ ଗାଡ଼ି ମାନେ ମେନ୍ ହେଉଛି ତା ବ୍ୟାଟେରୀଟା। ବ୍ୟାଟେରୀଟା ଯଦି ଖରାପ ହେଲା, ବ୍ୟାଟେରୀ କଷ୍ଟଟା ତାଙ୍କୁ କେତେ ଆସିବ?
ବ୍ୟାଟେରୀ, ଲିଡ୍ ବ୍ୟାଟେରୀର କଷ୍ଟିଂ ଆସିବ 11ରୁ 12,000।
11-12 ହଜାର।
ଆଉ ଲିଥିୟମର ଷ୍ଟାର୍ଟିଂ ତ ଷ୍ଟାର୍ଟିଂ ପ୍ରାଇସ୍ 22,000ରୁ ଷ୍ଟାର୍ଟିଂ।
ଆଉ ଲିଥିୟମ୍ ଆୟନ ବ୍ୟାଟେରୀ କହିବା ମାନେ ଅଛି, ତାର ରେଞ୍ଜ ଅଛି ନା ସେଇ ଗୋଟିଏ ବ୍ୟାଟେରୀ?
ନାଇଁ, ତାର ଆଉ ଯେତେ ମାଇଲେଜ ତାର ଅଧିକ ହେବ, ସେଇ ଅନୁସାରେ ବ୍ୟାଟେରୀ ପ୍ରାଇସ୍ ବି ଗେନ୍ ହେବ।
ଆମର କହିବା, ଆର ଯଦି ଟପ୍ ମଡ଼େଲ ଯଦି ନେବାକୁ ଚାହିଁବ, ଲିଥିୟମ୍ ଆୟନ ବ୍ୟାଟେରୀ କେତେ ଟଙ୍କା ପଡ଼ିଯିବ ଏ ଗାଡ଼ି ତାକୁ?
ଏହାର ଗୋଟିଏ ଲିଥିୟମ ବ୍ୟାଟେରୀ ପଡ଼ୁଛି।
ଆଦେହରେ ଗୋଟିଏ?
ହଁ, 48 ଭୋଲ୍ଟ 26 ଆମ୍ପିୟରର।
26 ଆମ୍ପିୟର, 48 ଭୋଲ୍ଟର ବ୍ୟାଟେରୀର ରହିଯାଉଛି। ଚାର୍ଜିଂ ଟାଇମ୍ ଅଛି 6ରୁ 7 ଘଣ୍ଟା।
Lead acid.
Lead acid.
ଆଉ ଲିଥିୟମରେ ଚାର୍ଜିଂ ଟାଇମ୍ ହେବ 3ରୁ 3.5 ଘଣ୍ଟା।
3 3.5 ଘଣ୍ଟା। ଏଠି ଆପଣ ଦେଖିପାରୁଥିଲେ, ଆମର ଯେଉଁଟା କହିବା ଷ୍ଟାର୍ଟିଂ ମଡ଼େଲ ଥିଲା ଲେଡ୍ ଏସିଡ୍ରେ। କେତେ ଲୋଡ୍ ନେଇକି ଯାଇପାରିବ ଗାଡ଼ି?
47 କେଜି ଭିତରେ ଯଦି ଆପଣ ଯାଉଛନ୍ତି, ତ ଆମେ ଯେତିକି ମାଇଲେଜ କହୁଛୁ, ଆପଣଙ୍କୁ ସେତିକି ମାଇଲେଜ ଆସିବ। ଯଦି 47 କେଜିରୁ ଏବଭ୍ ଯାଉଛନ୍ତି, ତ ଆପଣଙ୍କୁ 5-10 ମାଇଲେଜ କମିଯିବ।
ଆଉ ଅବଭିୟସଲି ଆପଣ ଯେତେ ଗାଡ଼ିକୁ ଲୋଡ୍ ଦେବେ, ଆପଣ ମାଇଲେଜ କମିବ। ଯେତେ ଆପଣ ସିଙ୍ଗଲ ଯଦି ଚଲେ, ବଢ଼ିଆ ମାଇଲେଜ ଆସିବ। ଆମର ଥିଲା ଡେଲ୍ଟିକ୍ର କୋଷ୍ଟା ମଡ଼େଲ। ଆଉ ଗୋଟେ ଏଠି ଜବରଦସ୍ତ ଗାଡ଼ି ଅଛି, ଡେଲ୍ଟିକ୍ର ଡ୍ରିକ୍ସ ମଡ଼େଲ। ଆର କଲର୍ଟା ବି ଦେଖିପାରୁଥିବେ। ଆର ଆଗ ଆପଣ ଦେଖିପାରୁଥିବେ, ଡିଜାଇନଟା ପୁରା ଫାଷ୍ଟ ଗାଡ଼ିରେ ଆସିବା ହାରି। ଆପଣଙ୍କ ଇଣ୍ଟିଗ୍ରେଟେଡ଼ ଆପଣଙ୍କ ରହିଯାଉଛି, ଇଣ୍ଡିକେଟର ରହିଯାଉଛି। ଡିଆର୍ଏଲ୍ ଦେହରେ ଇଣ୍ଟିଗ୍ରେଟେଡ଼ ଆମର ଇଣ୍ଡିକେଟର ହିଁ ରହିଯାଉଛି। ବଢ଼ିଆ ଦେଖାଯାଉଛି। ଆପଣଙ୍କୁ ଏଲ୍ଇଡି ଲାଇଟ୍ ଫୁଲ୍ ମିଳିଯିବ। ଏଇ ମଡ଼େଲଟି ମ୍ୟାଡ଼ାମ୍ କହିବା, କ'ଣ କେମିତି ଅଛି?
ସେମ୍ ଫିଚର୍ସ ରହୁଛି। ବଟ୍ ୟାଥିରେ ଖାଲି କମ୍ବି ବ୍ରେକ୍ ରହୁଛି, ଏଲ୍ଇଡି ଲାଇଟ୍ ରହୁଛି। ଆଉ ଡିଫରେନ୍ସ ରହୁଛି, ୟାଥିରେ 48 ଭୋଲ୍ଟର ବ୍ୟାଟେରୀ ପଡ଼ୁଛି, ୟାଥିରେ 60 ଭୋଲ୍ଟର ବ୍ୟାଟେରୀ ପଡ଼ୁଛି।
60 ଭୋଲ୍ଟରୁ କେତେ ଆମ୍ପିୟର ଷ୍ଟାର୍ଟିଂ?
60 ଭୋଲ୍ଟରୁ 26 ଆମ୍ପିୟର ଅଛି, 60 ଭୋଲ୍ଟ 29 ଆମ୍ପିୟର ଅଛି, 60 ଭୋଲ୍ଟ 34 ଆମ୍ପିୟର ଅଛି। ଏଇଟା ଲିଥିୟମ୍ ବ୍ୟାଟେରୀ କଥା କହିଲି।
ଆଉ ଲେଡ୍ ଏସିଡ୍?
ଲିଡ୍ ଏସିଡ୍ରେ 60 ଭୋଲ୍ଟ 28 ଆମ୍ପିୟର ଆସିବ।
ଆମର ଲେଡ୍ ଏସିଡ୍ରେ ଏଇ ଗାଡ଼ିଟା କେତେ ଟଙ୍କା ଆସିବ ଭାରି?
62,000 ଆସିବ।
62,000 ଟଙ୍କା। 62,000 ଟଙ୍କା ଉପରେ ଆଉ କିଛି ଆଡ଼୍ ହେବ କି? ମାନେ କହିବା ଏଇଟା ଏକ୍ସ ଶୋରୁମ୍ ପ୍ରାଇସ୍ ନା ଅନରୋଡ଼ ପ୍ରାଇସ୍?
ନାଇଁ, ଫିକ୍ସ ପ୍ରାଇସ୍।
62,000 ଟଙ୍କା ହିଁ ନେଇକି ଯାଇପାରିବେ। ଆଉ ଆମର କହିବା 62,000 ଟଙ୍କା, ଏଇ ଯେଉଁ ଲେଡ୍ ଏସିଡ୍ରେ କେତେ ଦେଇଦେବ ରେଞ୍ଜ?
70 କିଲୋମିଟର।
70 କିଲୋମିଟର। ସେଇଟା ଦେଉଥିଲା 60, ଏଇଟା 70 କିଲୋମିଟର। ଆଉ ଲେଡ୍ ଏସିଡ୍ର ୱାରେଣ୍ଟି କେମିତି ରହୁଛି?
ୱାନ୍ ଇୟର୍ ସେମ୍ ୱାରେଣ୍ଟି ରହୁଛି। ଲିଡ୍ ଏସିଡ୍ରେ ୱାନ୍ ଇୟର୍, ଲିଥିୟମ୍ ଉପରେ 3 ଇୟର୍ସ।
ଆଉ ପ୍ରାଇସିଂଟା ଆଉଥରେ କହିଦିଅନ୍ତୁ ମ୍ୟାଡ଼ାମ୍।
62,000, ହଁ।
62,000 ଟଙ୍କା, ସେଇଟା ଥିଲା 52,000।
ଆଜ୍ଞା।
ଆଉ ଆଦର ଆଉ ଗୋଟେ ଭଲ ଜିନିଷ ହେଉଛି, ଲିଥିୟମ୍ ଆୟନର ତିନିଟା ଟାଇପ୍ ବ୍ୟାଟେରୀ ଆପଣ ପକେଇକି ନେଇକି ଯାଇପାରିବେ। ଆଉ ଆମର ଟାୟାର ସାଇଜ୍ କହିବା ସେମ୍ ଅଛି। କିନ୍ତୁ ଆ ଦେହରେ ଯେଉଁ ଇଣ୍ଟିଗ୍ରେଟେଡ଼ ଆମର ଏହା ଦେଇଦେଇଛି ଇଣ୍ଡିକେଟର, ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ଷ୍ଟାଇଲିଂ ଯଦି କହିବା, କିଛି ହଟକେ ବି ଦେଖାଯାଉଛି। ଆର ଫିଚର୍ସ କ'ଣ ଅଛି ମ୍ୟାଡ଼ାମ୍?
ଏଥର ସେ ସେମ୍ ବ୍ୟାକ୍ ଗିୟର ରହୁଛି। ସେ ଏମର୍ଜେନ୍ସି ରହୁଛି, ଯେଉଁ ଏକ୍ସିଲେଟର ଛିଡ଼ିଗଲା ପରେ ସେଟା ବି ରହୁଛି। କିଲେସ୍ ଏଣ୍ଟ୍ରି ରହୁଛି, ବିନା କିରେ ବି ଆପଣ ଷ୍ଟାର୍ଟ କରିପାରିବେ। ଆଉ ରହୁଛି ଆମର ଡିଜିଟାଲ ମିଟର ରହୁଛି। ଆଉ ସେ ପି ମୋଡ଼ ବି ରହୁଛି, ଯେଉଁ ଗାଡ଼ି ଷ୍ଟାର୍ଟ କଲା ପରେ ଯେଉଁ ପି ମୋଡ଼ ହୁଏ, ଆପଣ ରେଡ଼ି କରିବେ ଦୁଇଥର ବ୍ରେକ୍ ତାକୁ। ସେମ୍ ଫିଚର୍ସ ରହୁଛି, ଖାଲି ଡିଫରେନ୍ସ ରହୁଛି କମ୍ବି ବ୍ରେକ୍ ଆସୁଛି, ଏଲ୍ଇଡି ଲାଇଟ୍ ଆସୁଛି।
ଆଉ କହିବା ଆ ଦେହରେ ସେମିତି କିଛି ମୋଡ୍ ନାହିଁ, ସ୍ପୋର୍ଟସ୍ ମୋଡ୍, ଇକୋ ମୋଡ୍?
ନାଇଁ, mode କିଛି ନାହିଁ।
ଆପଣ ଫୁଲ୍ ଥ୍ରୋଟଲ୍ ଦେଲେ ହାଇଏଷ୍ଟ ଟପ୍ ସ୍ପିଡ୍ କେତେ ଅଛି?
45 ୟା ଦେହରେ।
45 ଅଛି। ଆଉ ଲେଡ୍ ଏସିଡ୍ରେ ଇଏ ଆମର କହିଲେ କେତେ ଯିବ? 70 କିଲୋମିଟର।
ଆଜ୍ଞା।
ଚାର୍ଜିଂ କେତେ ସମୟ ଲାଗିବ?
ଲିଡ୍ ଏସିଡ୍ରେ 6ରୁ 7 ଆୱାର।
6ରୁ 7 ଘଣ୍ଟା। 6ରୁ 7 ଘଣ୍ଟା ଚାର୍ଜିଂ ବି ଲାଗିଯିବ। ଆଉ ଲିଥିୟମ୍ ଆୟନ ଉପରକୁ ଏବେ ଆସିବା, ବ୍ୟାଟେରୀ ଉପରକୁ। ଆଉ ଟପ୍ ମଡ଼େଲ୍ କେତେ ଦେଇଦେବ ରେଞ୍ଜ?
88,000 ଆସୁଛି ପ୍ରାଇସ୍। ସେ ଯିବ 100 କିଲୋମିଟର।
100 କିଲୋମିଟର। ଯେଉଁଟା 88,000 ଟଙ୍କା ରହୁଛି, ସେଇଟା ଆପଣଙ୍କର 100 କିଲୋମିଟର ପର୍ଯ୍ୟନ୍ତ ବି ଯିବ। ଯଦି ଆମ ଦର୍ଶକ ବନ୍ଧୁ କିଏ ଆସୁଛନ୍ତି କିଣିବା ପାଇଁ, ତା ପାଇଁ କିଛି ସ୍ପେଶାଲ ଡିସକାଉଣ୍ଟ ଅଛି?
ହଁ, ଆପଣଙ୍କ ଯଦି ଚ୍ୟାନେଲରୁ କିଏ ଦେଖିକି ଆସୁଛନ୍ତି, ତ ଆମେ ତାଙ୍କ ପାଇଁ 2000 କ୍ୟାସବ୍ୟାକ୍ ରଖୁଛୁ।
2000 ଟଙ୍କା?
ଆଜ୍ଞା।
2000 ଟଙ୍କା କ୍ୟାସବ୍ୟାକ୍। ସବୁଠୁ ଖାସ୍ କଥା ହେଉଛି, ଏଠି ଡେଲ୍ଟିକ୍ରେ ଆପଣଙ୍କର ଏଠି ଫାଷ୍ଟରୁ ଆପଣ ଦେଖି ଦେଇଥିବେ ଆପଣଙ୍କ ଇଣ୍ଟ୍ରୋରେ ଯେ ଏଠି ଆପଣ ଇଲେକ୍ଟ୍ରିକ୍ ସ୍କୁଟି ଚାର୍ଜ କରିପାରିବେ। କେବଳ ତାଙ୍କ ଗାଡ଼ି ବି ନୁହଁ।
ନାଇଁ।
ମ୍ୟାଡ଼ାମ୍, ସେ ଜିନିଷଟି ଫିଚରଟା କ'ଣ କ'ଣ ଅଛି ଟିକେ କହିଦିଅନ୍ତୁ।
ଆମର ଗୋଟେ ଚାର୍ଜିଂ ମେସିନ୍ ଯେଉଁଟା ଅଛି, ଆମ କଷ୍ଟମର ମାନେ ଯେଉଁ ଗାଡ଼ି ନେଇକି ଯିବେ, ଆମେ ତାଙ୍କୁ ଗୋଟେ ଆପ୍ ଡାଉନଲୋଡ଼, ଆପ୍ଲିକେସନ୍ ଡାଉନଲୋଡ଼ କରିକି ଦେବୁ। ତ ସେ ଯଦି ବାଟରେ କେଉଁଠି ବି ଥାଆନ୍ତି, ଚାର୍ଜିଂର କିଛି ପ୍ରୋବ୍ଲେମ୍ ହେଲା, ତାପରେ ସେ ଆପ୍ ଦ୍ୱାରା ସେ ଜାଣିପାରିବେ ନିୟରେଷ୍ଟରେ କେଉଁଠି ଚାର୍ଜିଂ ପଏଣ୍ଟ ଲଗାହେଇଛି, ତ ଆରାମସେ ଚାର୍ଜ କରିପାରିବେ।
ଚାର୍ଜ କରିପାରିବେ। ଏଇଟା ଆପଣ ଫାଷ୍ଟ ମାସେ ପାଇଁ ଫ୍ରି ଅଛି?
ଆଜ୍ଞା।
ମାସେ ପାଇଁ ଫ୍ରି ଅଛି, ମାନେ ଅଲଗା କେଉଁ କମ୍ପାନୀର ସ୍କୁଟି ହେଇଥିଲେ ବି ଆପଣ ଚାର୍ଜ କରିପାରିବେ। ଇଲେକ୍ଟ୍ରିକ୍ ସ୍କୁଟି ଚାର୍ଜ କରିପାରିବେ।
ଚାର୍ଜ କରିପାରିବେ।
ଆଉ ତାଙ୍କର ଯଦି ନିଜ ସୋରୁମ୍ର ଗାଡ଼ି ହେଇଥିବ, ଦେନ୍ ତାଙ୍କୁ ଆପଣ ଫ୍ରି ମିଳିବ।
ଫ୍ରି ମିଳିବ।
ଫ୍ରିରେ ଚାର୍ଜ କରିବେ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଲା ଉତ୍କଳ ଇଭି ଡେଲ୍ଟିକ୍ ସ୍କୁଟି, ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ। ଆଉ ଆପଣଙ୍କର ଚକା ଆପଣ ଦେଖିପାରୁଥିବେ, ଏଠି ବି ଭଲ ଅଛି। ଆର କେତେଟା ମ୍ୟାଡ଼ାମ୍ କଲର୍ ଆସୁଛି?
ଚାରିଟା କଲର୍ ଆସୁଛି।
ଏଠି ଆପଣ ଗୋଟେ ଅଛି ରେଡ୍ ବ୍ଲାକ୍ ଫାଷ୍ଟ।
ରେଡ୍।
ଏଠି ଆଉ ଗୋଟେ ବ୍ଲୁ ବ୍ଲାକ୍ ବି ଅଛି।
ହଁ, ବ୍ଲୁ ବ୍ଲାକ୍ ରହୁଛି, ହ୍ୱାଇଟ୍ ରେଡ୍ ରହୁଛି ଆଉ ବ୍ଲାକ୍ ଗ୍ରେ ରହୁଛି, ଚାରିଟା କଲର୍।
ଆପଣ ମନ ପସନ୍ଦ ହିସାବ, ମନ ମୁତାବକ ଆସିକି ଚୁଜ୍ କରିପାରିବେ କଲର୍ ବି। ଆଉ ମେନ୍ କଥା, ଆର ଯେଉଁ ଗାଡ଼ି ଉପରେ ଇନ୍ସୁରାନ୍ସ କେମିତି କ'ଣ ରହୁଛି?
ଇନ୍ସୁରାନ୍ସ ସେମିତି ମାଣ୍ଡାଟୋରି ନାହିଁ, ଯଦି ଚାହିଁବେ କଷ୍ଟମର କରିପାରିବେ।
କରିପାରିବେ। ଇନ୍ସୁରାନ୍ସଟା ଆପଣ ଏଠୁ ଚାହିଁଲେ କରିପାରିବେ, ନହେଲେ ବାହାରୁ ନେଇକି କରିପାରିବେ।
ଏଠୁ ବି କରିପାରିବେ, ନହେଲେ ବାହାରେ ବି ଚାହିଁଲେ କରିପାରିବେ।
ୱାରେଣ୍ଟି ଉପରକୁ ଆସିବା ଲିଥିୟମ୍ ଆୟନର।
3 ଇୟର୍ସ ୱାରେଣ୍ଟି ରହୁଛି।
3 ବର୍ଷ ୱାରେଣ୍ଟି।
ଆଜ୍ଞା।
ସବୁ ବ୍ୟାଟେରୀରେ, ସବୁ ଆମ୍ପିୟର ବ୍ୟାଟେରୀ?
ଲିଥିୟମ୍ ବ୍ୟାଟେରୀରେ 3 ଇୟର୍ସ ୱାରେଣ୍ଟି।
ଆମର ଯେଉଁ କହିଲେ 26 ଆମ୍ପିୟର ଷ୍ଟାର୍ଟିଂ ହେଉଛି, ତାର କଷ୍ଟିଂ କେତେ ଆସିବ ସ୍କୁଟି?
ଆଜ୍ଞା। 77 ଆସିବ।
77,000। ଆଉ ଯେଉଁଟା କହିଲେ 28 ନା କେତେ ଆମ୍ପିୟର?
29 ଆମ୍ପିୟର।
29 ଆମ୍ପିୟର, ସେଇଟା କେତେ ଆସିବ?
82 ଆସିବ।
82,000 ଟଙ୍କା। ଆଉ ଲାଷ୍ଟ କହିଲେ 88,000।
88, ଆଜ୍ଞା।
ଆପଣ ବ୍ୟାଟେରୀ ରେଞ୍ଜକୁ ହିସାବରେ ଆପଣଙ୍କୁ ନେଇକି ପ୍ରାଇସିଂଟା ବି ରହୁଛି। ଫାଇନାନ୍ସ କଥା କହିବା?
ଫାଇନାନ୍ସ ସେମ୍, ବାଜାଜ ଫାଇନାନ୍ସ ହେଇପାରିବ, ଜେଷ୍ଟ ଫାଇନାନ୍ସ ହେଇପାରିବ, ସେ ସେମ୍ ଫାଇନାନ୍ସ। 15,000ରୁ 20,000 ଡାଉନ୍ ପେମେଣ୍ଟ ରହୁଛି, ଆପଣ ଆସିବେ ନେଇପାରିବେ।
ଫାଇନାନ୍ସ ବି ଆପଣ ହେଇଯିବ ଆରାମସେ, ଗୋଟେ ଦିନ ଭିତରେ ହେଇପାରିବ ଫାଇନାନ୍ସ?
ଆଜ୍ଞା।
ଗୋଟେ ଦିନ ଭିତରେ ବି ଆପଣ ଆରାମସେ ଫାଇନାନ୍ସ କରିକି ନେଇଯାଇପାରିବେ। ଏ ଗାଡ଼ି ଯଦି ଜଣେ ଆମର ସଫା କରିବାକୁ ଚାହୁଁଛି ଆଉ ଗାଡ଼ିଟି ଯଦି ଧୋଉଛି ନର୍ମାଲ ସର୍ଭିସିଂ ସେଣ୍ଟରରେ, ମାନେ ଲୋକକୁ ଡର ଆସୁଥିବ ଯେ ବର୍ଷାରେ କାଳେ କ'ଣ ହେଇଯିବ କି ଆମର ଧୁଆ ଧୁଇ କଲେ, ସେଇଟା ତା ଉପରେ କ'ଣ କହିବେ ମ୍ୟାଡ଼ାମ୍?
ନାଇଁ, ବର୍ଷାରେ ଗାଡ଼ି ଯଦି ରନ୍ ପୋଜିସନ୍ ଅଛି, ଚାଲୁଛି, ବର୍ଷା ଫର୍ଷାରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣ ନର୍ମାଲ ଧୋଇପାରିବେ, ଆପଣ ଘରେ ନର୍ମାଲ ଧୋଇପାରିବେ, ବଟ୍ ଆପଣ ଇଲେକ୍ଟ୍ରିକ୍ ସର୍ଭିସ୍ ଯେଉଁ ନେଇକି ସେଠି ଆପଣ ୱାଶ୍ କରିବେନି, ନର୍ମାଲ ଧୋଇପାରିବେ। ଆଉ ବର୍ଷା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ପାଣିରେ ବୁଡ଼ିକି ରହିଲେ ପ୍ରୋବ୍ଲେମ୍ ଅଛି।
ଆପଣ ମ୍ୟାଡ଼ାମ୍ କେତେ ଦିନ ହେଲା ଏଠି ରହିଲେଣି?
3 ମନ୍ଥସ୍ ହେଇଯିବ।
3 ମାସ ହେଲା।
ଆଜ୍ଞା।
ଯେଉଁ ଲୋକ ଗାଡ଼ି ନେବା ପାଇଁ ଆସୁଛନ୍ତି, ତାଙ୍କର ମାନେ କ'ଣ ଦେଖୁଛନ୍ତି ବିହେଭିୟର ଯେ ସେମାନେ କ'ଣ ଖୋଜୁଛନ୍ତି ଯେ ଗାଡ଼ିରେ ଏଇଟା ଥିଲେ ବି ଟିକେ ଭଲ ହେଇଥାନ୍ତା?
ମେନ୍ କଷ୍ଟମର ମାନଙ୍କୁ ଦରକାର ଭଲ ମାଇଲେଜ୍ ଦରକାର, ଆଉ ମେନ୍ ସର୍ଭିସ୍ ଭଲ ଦରକାର, ଆଉ ବଜେଟ୍ ଭିତରେ ହେଇଥିବା ଦରକାର।
ତିନିଟାକ ଜିନିଷ ଦେଖୁଛନ୍ତି ଫାଷ୍ଟ। ଆଉ ବହୁତ ଲୋକ ବି ଡରିକି ମ୍ୟାଡ଼ାମ୍ ଗାଡ଼ି ନିଅନ୍ତିନି, କାରଣ ପେଟ୍ରୋଲ ଗାଡ଼ି ତ ନର୍ମାଲ କିଏ ମେକାନିକ୍ ବି ସଜାଡ଼ି ପାରିବ। ଏ ଗାଡ଼ି ନର୍ମାଲ ମେକାନିକ୍ ଟିକେ ସଜାଡ଼ିବା ଆମର ଟିକେ ପସିବୁଲ୍ ନୁହଁ, ହେଇପାରିବ କିନ୍ତୁ ସବୁ ଜାଗାରେ ଆଭେଲେବୁଲ୍ ନଥାଏ। ସର୍ଭିସ୍ ଆପଣ କେମିତି ଯୋଗାଉଛନ୍ତି ବର୍ତ୍ତମାନ?
ଆମର କଷ୍ଟମର ଏଠି ଆଣିକି ବି ସର୍ଭିସ୍ କରିପାରିବେ, ନଚେତ୍ ଆମେ ଯଦି ତାଙ୍କ ଘରେ ବି କିଛି ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ଆମ ଯାଇକି ଆମେ ସର୍ଭିସ୍ ଦେବୁ। ଆଉ ରୋଡ଼ ସାଇଡ଼୍ ବି ଆସିଷ୍ଟାଣ୍ଟ ବି ରହୁଛି ଆମର।
ମାନେ ଆପଣ ହୋମ୍ ସର୍ଭିସିଂ ବି ରହୁଛି, ଘରେ ଯାଇକି ସର୍ଭିସିଂ ବି କରେଇ ପାରିବେ। ଆଉ କହିବେ ଆମର ଯଦି ଯିଏ ଦୂର ଜିଲ୍ଲାରେ ଅଛନ୍ତି, ସେ ଗାଡ଼ିରେ କେମିତି ସର୍ଭିସିଂ କରାଇବେ?
ଆମେ ଯାଇକି ଦେବୁଛୁ।
ଆପଣ ପିଲା ଯାଇ ସର୍ଭିସିଂ କରିବେ। ବଢ଼ିଆ ଆପଣଙ୍କ ସିଷ୍ଟମ୍ ସବୁ ରହିଯାଉଛି। ସେଇଟା ଗୋଟେ ଜିନିଷ କହିବେ, ଆପଣ ପଚାରିକି ହିଁ ସବୁ ଜିନିଷ ତାପରେ ହିଁ ଗାଡ଼ି କିଣନ୍ତୁ। ଆଉ ଏଥିରେ ବି ଆପଣଙ୍କ ଟପ୍ ସ୍ପିଡ଼ କେତେ ଅଛି ମ୍ୟାଡ଼ାମ୍?
45।
45 ଅଛି, 45 ଅଛି। ଏଥିରେ ବି ଆପଣ ରେଜିଷ୍ଟ୍ରେସନ୍ ଦରକାର ନାହିଁ କି ଲାଇସେନ୍ସ ବି ରିକ୍ୱାୟାର ନାହିଁ, କିନ୍ତୁ ଆପଣ ହେଲମେଟ୍ ଯାହା ବି ହେଲେ ପିନ୍ଧିବାକୁ ପଡ଼ିବ। ଆଉ ଡିଜାଇନଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ମ୍ୟାଡ଼ାମ୍, ଆକ୍ଚୁଆଲି ଚାର୍ଜରଟା ଯଦି ଦେଖିବ କେମିତି କ'ଣ ରହୁଛି?
ଆଜ୍ଞା।
ତ ଏଠି ମ୍ୟାଡ଼ାମ୍ ଆମର ଚାର୍ଜର ବି ନେଇ ଆସିଛନ୍ତି, ଆପଣ ଏଠି ଦେଖିପାରୁଥିବେ। ଏଇଟା କ'ଣ ମାନେ ମ୍ୟାଡ଼ାମ୍, ଇଣ୍ଡିଆନ୍ ମେଡ଼୍ ନା କ'ଣ ଚାର୍ଜର?
ଇଣ୍ଡିଆ।
ଇଣ୍ଡିଆନ୍।
ଆଜ୍ଞା।
ଚାର୍ଜରଟା ଇଣ୍ଡିଆନ୍ ମେଡ଼୍ ଅଛି। ଆମର ଦେଖନ୍ତୁ, ଲିଥିୟମ୍ ବ୍ୟାଟେରୀ ଲେଖା ହେଇଛି। 220 ଭୋଲ୍ଟରୁ 50 ହର୍ଜ ଭିତରେ ଆମର ୱାର୍କିଂ ରେଞ୍ଜ ରହିଯାଉଛି।
67 ଭୋଲ୍ଟ, 6 ଆମ୍ପିୟର।
450 ୱାଟ୍। ଆପଣଙ୍କ ଇଏ କେତେ ୟୁନିଟ୍ ଖାଇଦେବ?
2 ୟୁନିଟ୍।
ଟପ୍ ମଡ଼େଲରେ 2 ୟୁନିଟ୍?
2 ୟୁନିଟ୍। ଆପଣ ଲିଡ୍ ଏସିଡ୍ ବି ଲିଥିୟମ୍ ଏସିଡ୍ ଯେତେ ଚାର୍ଜ ବସିବ, 2 ୟୁନିଟ୍ ହିଁ ଆପଣଙ୍କର ଉଠିବ।
2 ୟୁନିଟ୍ରେ ଇଏ ଯିବ ଭାରି କେତେ, 100 କିଲୋମିଟର?
ଆଜ୍ଞା।
ଆଉ ଆମର କହିବା ଲେଡ୍ ଏସିଡ଼୍ରେ ସେ 70 କିଲୋମିଟର।
ଆଜ୍ଞା।
ମାତ୍ର 2 ୟୁନିଟ୍ରେ। ଆଉ ଖାସ୍ କଥା ହେଉଛି ଆପଣ ଯେଉଁ ଏଇଟା ମାନେ ନର୍ମାଲ ଯେଉଁ ସକେଟ୍ରେ ବସେଇବ?
ନର୍ମାଲ।
ନର୍ମାଲ ସକେଟ୍ରେ ଚାର୍ଜ ବସେଇବାରେ ଆପଣ ଚାର୍ଜ ବି କରେଇ ଦେଖେଇ ଦେଉଛି।
ଆଜ୍ଞା।
ମ୍ୟାଡ଼ାମ୍, ଟିକେ ଦେଖେଇ ଦିଅନ୍ତୁ ଚାର୍ଜଟା କେମିତି। ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ସକେଟ୍ ଅଛି ତା ଦେହରେ ଆପଣ ଦେଖିପାରୁଥିବେ, ଏଠି ଆମର ଲାଇଟ୍ ବି ଜଳୁଛି ଅଲରେଡ଼ି।
ଏଠି ଫ୍ୟାନ୍ ବି ଚାଲିବ।
ଆଉ ଅଧିକ ଗରମ ନ ହେବା ପାଇଁ ବି ଆମର ଚାର୍ଜରରେ ଫ୍ୟାନ୍ ବି ଅଲରେଡ଼ି ଚାଲୁଛି। ଆଉ ଚାର୍ଜିଂ ମ୍ୟାଡ଼ାମ୍ ହେଉଛି କି ନାହିଁ କେମିତି ଜାଣିବା? ଡିସପ୍ଲେରେ ଦେଖାଉଛ?
ନା, ଏଇଠୁ ଆପଣ ଜାଣିପାରିବେ। ଚାର୍ଜ ହେଲା ପରେ ଏଇଠି ଆପଣଙ୍କର ରେଡ୍ ଯେଉଁ ଅଛି, ସେଇଟା ଆପଣଙ୍କର ଗ୍ରୀନ୍, ଯେଉଁ ଗ୍ରୀନ୍ ହେଇଯିବ। ଦେନ୍ ଏଇଟା ଫ୍ୟାନ୍ ଯେଉଁ ଚାଲିଛି, ଫ୍ୟାନ୍ଟା ଅଫ୍ ହେଇଯିବ। ଦେନ୍ ଜାଣିବେ ଯେ ଆପଣ ଫୁଲ୍ ଚାର୍ଜ ହେଇଗଲା ବୋଲି।
ଏଇଟା କେତେ ସମୟ ଲାଗୁଛି ମ୍ୟାଡ଼ାମ୍ ଚାର୍ଜ ହେବାକୁ?
3ରୁ 3.5 ଘଣ୍ଟା, ଲିଥିୟମ୍ ବ୍ୟାଟେରୀ।
3ରୁ 3.5 ଘଣ୍ଟାରେ ଫୁଲ୍ ଚାର୍ଜ ଆପଣଙ୍କୁ ହେଇଯିବ। ଆଉ ଆର ୱାରେଣ୍ଟି?
3 ଇୟର୍ସ ରହୁଛି ଲିଥିୟମ୍।
3 ବର୍ଷ। ଏଥିରେ ବି କିଲୋମିଟର କ୍ୟାପିଂ?
ନାଇଁ।
କିଲୋମିଟର କ୍ୟାପିଂ ନାହିଁ। ମେନ୍ କଥା, ଯେଉଁ 28,000 ଟଙ୍କା ଯେଉଁ ରହୁଛି, ତା ବ୍ୟାଟେରୀ କଷ୍ଟିଂଟା କେତେ ଆସୁଛି?
35,000 ଭଳିଆ ଆସୁଛି।
35,000 ଟଙ୍କା ଆସୁଛି। 35,000 ଟଙ୍କା ବ୍ୟାଟେରୀ କଷ୍ଟ ଆସିଯାଉଛି। ସେଇଟା 3 ବର୍ଷ ପରେ ଯଦି ଆପଣଙ୍କର ଦରକାର ହେଲା, ଦେନ୍ ପକେଇବେ 3 ବର୍ଷ ପରେ।
ଆଉ ଆମର ଯେଉଁ
3 ବର୍ଷର ୱାରେଣ୍ଟି ରହୁଛି, ତାପରେ 3 ବର୍ଷ ବାଦ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ବ୍ୟାଟେରୀ କିଣିପାରିବେ।
ଆପଣ ଯେତେଟା ଗାଡ଼ି ବର୍ତ୍ତମାନ ବି ସେଲ୍ ହେଲାଣି, ଆଉ କିଛି ଆସିଛି ସେମିତି ମେଜର ସାଇଡ୍ ପ୍ରୋବ୍ଲେମ୍ କିଛି ଆସିଛି?
ନାଇଁ, ଏପର୍ଯ୍ୟନ୍ତ କିଛି ସେମିତି ପ୍ରୋବ୍ଲେମ୍ ହିଁ ଆସିନି।
ଆପଣ ତ ମ୍ୟାଡ଼ାମ୍ ଦେଖିଥିବେ, ଆହୁରି ଅଲଗା ସ୍କୁଟି କେତେ ଦେଖିଥିବେ, ଇଲେକ୍ଟ୍ରିକ୍ ସ୍କୁଟି ଦେଖିଥିବେ ଆଉ ଚଲେଇ ବି ଥିବେ। ଆଉ କହିବା ଏ ଗାଡ଼ି, ଅଲଗା ଗାଡ଼ି, ଏ ଗାଡ଼ି ଭିତରେ ଡିଫରେନ୍ସ କ'ଣ ଆପଣ ଦେଖନ୍ତୁ?
ଡିଫରେନ୍ସ ହେଉଛି ଆମର ଗୁଡ୍ କ୍ୱାଲିଟିର ଗାଡ଼ି ରହୁଛି, ହାଇ ମାଇଲେଜର ବ୍ୟାଟେରୀ ରହୁଛି। କଷ୍ଟମରକୁ ଆମେ ଭଲସେ ପ୍ରାଇସ୍ରେ ଦେଉଛୁ।
ଭଲ ପ୍ରାଇସ୍।
ରିଜନେବଲ୍ ପ୍ରାଇସ୍ରେ ଦେଉଛୁ।
ମ୍ୟାଡ଼ାମ୍ ଯେମିତି ବି କହିଲେ, ଆଉ ଆପଣ ଫର୍ଦର ଫ୍ୟୁଚର ଯଦି କିଣିବାକୁ ଚାହିଁବେ, ଏଇ ସ୍କୁଟି କିଣିବେ ନା ଅଲଗା ସ୍କୁଟି ଉପରେ ଯିବେ?
ଏଇ ସ୍କୁଟି ହିଁ କିଣିବେ।
ଏଇ ସ୍କୁଟି କିଣିବେ। ମ୍ୟାଡ଼ାମ୍ ଯେମିତି ତାଙ୍କ ନିଜ ଏକ୍ସପିରିଏନ୍ସ ବି କହିଲେ, ଇନ୍ସୁରାନ୍ସଟା ଆଇଦର ଆପଣ ନିଜେ ଏଠି କରିପାରିବେ, ନହେଲେ ନେଇକି ବି କରେଇ ପାରିବେ। ୱାରେଣ୍ଟିରେ କ'ଣ କ'ଣ କଭର ହେଉଛି ଗାଡ଼ିର?
ୱାନ୍ ଇୟର୍ ଭିତରେ ରହୁଛି ଆମର ଚାର୍ଜର ରହୁଛି, ଆଉ ମଟର ରହୁଛି, କଣ୍ଟ୍ରୋଲର ରହୁଛି। ଖାଲି ବଡ଼ିକି ଛାଡ଼ିକି ଆଉ ସବୁ ଉପରେ ୱାନ୍ ଇୟର୍ ୱାରେଣ୍ଟି ରହୁଛି।
ଆଉ ବେଷ୍ଟ ଜିନିଷ ହେଉଛି ଆପଣଙ୍କର ଗୋଟେ ଯେଉଁ ଅଛି MCB, ତାକୁ ବି ବନ୍ଦ କରିପାରିବେ ଚାହିଁଲେ, ରାତିରେ ବନ୍ଦ କରିକି ଯାଇପାରିବେ। ଏଥିରେ ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମଟା ଅଛି ଯଦି ଆକ୍ସିଲେଟର ୱାୟାର କଟିଲା?
ଆଜ୍ଞା, ଏମର୍ଜେନ୍ସି ଅଛି, ଏଇଟା ଏମର୍ଜେନ୍ସି।
ଏଥିରେ ବି ଅଛି। ଆଉ ସେ ସିଷ୍ଟମଟା ମ୍ୟାଡ଼ାମ୍ ଆଗରୁ ବି କହିଦେଇଛନ୍ତି, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଆପଣ ଯଦି ଆକ୍ସିଲେଟର ୱାୟାର ଛିଡ଼ୁଛି, ଆପଣ 10ରୁ 15 କିଲୋମିଟର ଆରାମସେ ଚଲେଇକି ଯାଇପାରିବେ।
ଯାଇପାରିବେ।
ମାତ୍ର 10 ଟଙ୍କା ଖର୍ଚ୍ଚ କରିକି ଏଇ ଗାଡ଼ିଟିକୁ ଆପଣ 100 କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ। 88,000 ଟଙ୍କା ପ୍ରାଇସିଂ ଅଛି। କେତେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ?
15,000ରୁ 20,000।
ଆଉ 15ରୁ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ଆଉ ଆପଣଙ୍କର ଯାହା ବି ହେଲେ ସେତିକି ହିଁ ଡାଉନ୍ ପେମେଣ୍ଟ ଲାଗିବ। ଆଉ ଗାଡ଼ି ଆପଣ ଥିଲା ଏଇଟା ଡ୍ରିକ୍ସ ମଡ଼େଲ୍। ଆଉ ବେଷ୍ଟ ଜିନିଷ ହେଉଛି 52,000 ଟଙ୍କାରୁ ତାଙ୍କ ଗାଡ଼ି ଷ୍ଟାର୍ଟିଂ ହେଇଯାଉଛି ଇଲେକ୍ଟ୍ରିକ୍ ସ୍କୁଟି। ଆଉ ବର୍ତ୍ତମାନ ଆମର ଯେଉଁ ଗାଡ଼ି ଯେତିକି ବିକ୍ରି, ସର୍ଭିସ୍ ପାଇଁ କିଛିଟା ଆସିଛି?
ନା, ସେମିତି ସର୍ଭିସ୍ କିଛି ହେଇନି।
ଆଉ ମେନ୍ କ'ଣ, ଗାଡ଼ିର ସର୍ଭିସିଂ ହେଲେ କ'ଣ କ'ଣ ହୁଏ?
ଆର ସେମିତି କିଛି ସର୍ଭିସ୍ ହିଁ ନାହିଁ ୟାର। ଯଦି କିଛି ନର୍ମାଲ ଲାଇଟ୍ ପ୍ରୋବ୍ଲେମ୍ ହେଲା କି ବ୍ରେକ୍ ତାର, ତ ସେଇଗୁଡ଼ା ନର୍ମାଲ ରହୁଛି। ସେମିତି ୟାର କିଛି ସର୍ଭିସ୍ ହିଁ ନାହିଁ।
ଆଉ କଷ୍ଟମର ଫିଡ଼ବ୍ୟାକ୍ କଥା ଯଦି କହିବା, ଆମେ 2-3 ମାସ ପରେ ହେଉ କି 4 ମାସ ପରେ ହେଉ, ଯେତେବେଳେ ବି ଆମ ନଜରରେ ଆସିବ, ଆମେ ଆପଣଙ୍କ ପାଇଁ ବି ଆଡ଼୍ କରିଦେଉ। ଆଉ ଯେଉଁ ଭିଡ଼ିଓରେ ସେତେବେଳେ ଦେଖେଇଦେବୁ। ବହୁତ ଲୋକ ବି ମାନେ ମନରେ ଭାବୁଥିବେ, ଆମର ଯେଉଁ ଉଠାଣି ଅଛି, ଧର ପାହାଡ଼ ଏରିଆରେ ଯଦି କେହି ନେବ, ଘାଟି ଏରିଆ ହଉ କି ପାହାଡ଼, ଯେଉଁଠି ଆମର ଗାଡ଼ି ଚଢ଼ିବ ଉପରକୁ ଉଠାଣିରେ, ନର୍ମାଲ ପେଟ୍ରୋଲ ଗାଡ଼ି ତ ଚଢ଼ିଯିବ, ମାନେ ପ୍ରେସର ହେଲେ ବି ସେ ଯେଉଁ ପାୱାର ଥାଏ ଚଢ଼ିଯିବ। ଏ ଗାଡ଼ି କେମିତି କ'ଣ, ମାନେ ସେଠି ପରଫର୍ମାନ୍ସ କେମିତି ରହିବ ତାର?
ଏଟା ବି ସେ ହେଉଛି ଆରାମସେ।
ମାନେ ଟେଷ୍ଟେଡ଼ ହେଇଛି?
ହଁ।
ଟେଷ୍ଟେଡ଼ ହେଇଛି?
ହଁ, ଦୁଇ ଜଣ ବସିକି ବି ଆରାମସେ ଯାଇ ହେଉଛି।
ଯାଇ ହେଉଛି।
ଆଜ୍ଞା।
ଆଉ ଆପଣଙ୍କର ଯେଉଁ ଗାଡ଼ି ବି ନେଇଛନ୍ତି, ସେ ଧୁଆଧୁଇ କରିଛନ୍ତି, ଯେଉଁ ଆମର ଯେଉଁ କହିବା କଷ୍ଟମର ଯେଉଁ ନେଇଛନ୍ତି, ତାଙ୍କ ଫିଡ଼ବ୍ୟାକ୍ କେମିତି ଦେଖୁଛନ୍ତି ଆପଣ?
ଭଲ ଅଛି, ଏପର୍ଯ୍ୟନ୍ତ କିଛି ସେମିତି ଖରାପ ଆସିନି କଷ୍ଟମର ମାନଙ୍କର ଫିଡ଼ବ୍ୟାକ୍।
ଆଉ ଆମର କହିବା ଏଥିରେ ଡିସ୍କ ବ୍ରେକ୍ ନାହିଁ କିନ୍ତୁ ଆପଣ ଏଥିରେ କମ୍ବି ବ୍ରେକିଂ ସିଷ୍ଟମ୍, କମ୍ବି ବ୍ରେକିଂ ସିଷ୍ଟମ୍ ବି ଅଛି।
ଏଥିରେ କମ୍ବି ବ୍ରେକ୍ ରହୁଛି।
ଆଉ ଗୋଟେ ଫିଚର କହିବାକୁ ଭୁଲି ଯାଇଛି ମୁଁ ଏଇଠି, ଆପଣ ଯେଉଁ ରହୁଛି ଗାଡ଼ିରେ ଲକ୍ ହେଇଗଲା ପରେ ଆପଣ ଯଦି ଗାଡ଼ି ଚୋରି ଯେଉଁ ଭୟଟା ରହେ, ସେଇଟାକୁ ନେଇକି ଗୋଟେ ଫିଚର ଅଛି। ମ୍ୟାଡ଼ାମ୍, କ'ଣ ଅଛି ସେ ଫିଚରଟା?
ସପୋଜ ଆପଣ ରିମୋଟ୍ ଲକ୍ କରି ପଳେଇଛନ୍ତି। ଯଦି ଆପଣଙ୍କ ଗାଡ଼ିକୁ କିଏ ନେବାକୁ ଆସିବ, ଆପଣଙ୍କ ଏମିତି ଆଲାରାମ ବାଜିବ, ଏଇ ଯେଉଁ ପଛ ଚକା ଜାମ୍ ହେଇଯିବ, ଆଉ ଗଡ଼ିବନି।
ଯାହାଫଳରେ ଗାଡ଼ିଟା ଷ୍ଟିଲ୍ ହେଇଯିବ ପୁରା, ଆପଣ ଆଗକୁ ହିଁ ଯିବନି, କିଛି ବି କରିହେବନି।
ରିମୋଟ୍ରେ ଅନଲକ୍ କଲେ ସେ ଗାଡ଼ି ରନ୍ ହେବ ତାପରେ।
ମାନେ ରିମୋଟ୍ ଯାହା ପାଖରେ ଥିବ ସିଏ ହିଁ ଅନଲକ୍ କରିପାରିବ, ନହେଲେ ସେ ପର୍ଯ୍ୟନ୍ତ ଗାଡ଼ି ଚକା ସେମିତି ବି ରହିଥିବ ଲକ୍ ହେଇକି, ଯେଉଁଟାକି ସବୁଠୁ ବେଷ୍ଟ ଫିଚର ରହୁଛି, ସେଫ୍ଟି ଫିଚର। ଆପଣଙ୍କ ଗାଡ଼ି ଚୋରି ହେବା ଭୟଟା ଆଉ ରହିବ ନାହିଁ।
ହଁ, ଆଉ ଯେଉଁ ଭିଡ଼ ଭିତରେ ବି ଗାଡ଼ି ଯଦି ଅଛି, ଆମେ ଖୋଜିକି ପାଉନୁ, ଆମର ଗୋଟେ ଆଲାରାମ ହଁ, ତ ଗୋଟେ ରିମୋଟ୍ରେ ଗୋଟେ ଅଛି ଆଲାରାମ, ଏଇଟା ବଜିବା ଦ୍ୱାରା ଗାଡ଼ି ଏମିତି ବ୍ଲିଙ୍କ କରୁଛି ଏଇଟା।
ଯେହେତୁ ଗାଡ଼ି ନମ୍ବର ବି ନାହିଁ। ଆମର ବିପ୍ ସାଉଣ୍ଡ ହେଉଛି, ଆମର DRL ବି ଜଳିଯିବ। ଆପଣ ଜାଣିପାରିବେ ଯେ ଆପଣଙ୍କ ଗାଡ଼ିଟି କୋଉଠି ଅଛି।
କୋଉଠି
ଆପଣ ଯାଇକି ଆରାମସେ ପାର୍କିଂ ଭିତରୁ ଖୋଜିକି ପାଇପାରିବେ। ତେବେ ଆମର ଅଛନ୍ତି ସାର୍ ଜଣେ ବର୍ତ୍ତମାନ ଡେଲ୍ଟିକ୍ ଇଭିରୁ, ଡେଲ୍ଟିକ୍ ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ସୋରୁମ୍ ଅଛି, ବର୍ତ୍ତମାନ ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। ତାଙ୍କ ଏକ୍ସପିରିଏନ୍ସ ଆସନ୍ତୁ ପଚାରି ବୁଝିଦେବା। ଆଉ ମ୍ୟାଡ଼ାମ୍ ବି ଅଛନ୍ତି ଆମ ସାଙ୍ଗେ। ମ୍ୟାଡ଼ାମ୍, ଆମର ସାର୍ ଯେଉଁ ଆସିଥିଲେ, ଆଉ ସାର୍ ଫାଷ୍ଟ ଆସି କ'ଣ ଖୋଜିଲେ ଗାଡ଼ି, କେଉଁ କେଉଁ ଗାଡ଼ି ଦରକାର ଥିଲା ତାଙ୍କୁ, କେତେ ଟଙ୍କା ବଜେଟ୍ରେ?
ସାର୍ଙ୍କୁ ଭଲ ମାଇଲେଜ୍ ବାଲା ଗାଡ଼ି ଦରକାର ଥିଲା, ଆଉ ତାଙ୍କ ବଜେଟ୍ ତ ଆମର 86 ଥିଲା, ତ ସାର୍ଙ୍କ ବଜେଟ୍
ସେଇ ବଜେଟ୍ରେ ଫିଟ୍ ହେଇଗଲା। ତ ଆସନ୍ତୁ ସାର୍ଙ୍କୁ ପଚାରିବୁ ଯେ। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ବିଦ୍ୟାଧର ଗଡ଼ନାୟକ।
କେଉଁଠୁ ଆସିଥିଲେ ସାର୍?
ଭୁବନେଶ୍ୱର ବଡ଼ଗଡ଼।
ଆଉ କହିବା ଆମର ଯେଉଁ ଆପଣ ପେଟ୍ରୋଲ ଗାଡ଼ି ତ ଚଲେଇଥିବେ ଆପଣ ଆଗରୁ, ଆଉ ପେଟ୍ରୋଲ ଗାଡ଼ି ଛାଡ଼ିକି ଏଇ ଗାଡ଼ି କ'ଣ ପାଇଁ ନେଲେ?
ନାଇଁ, ପେଟ୍ରୋଲ ତ ଅଧିକା ରେଟ୍ ହେଇଯିବା ସକାଶେ ମୁଁ ମୋର ୟାକୁ ଦେଖିଲା ପରେ ମୁଁ ଦେଖିଲି ମାଇଲେଜ୍ ଠିକ୍ ଅଛି, ବ୍ୟାଟେରୀ କନଜମ୍ପସନ୍ ଭଲ ଅଛି, ତେଣୁକରି ଗାଡ଼ି ଲୁକ୍ ବି ବଢ଼ିଆ ଅଛି।
ଆଉ ଟ୍ରାଏଲ୍ କରିକି ଦେଖିଲା ପରେ ମୁଁ ପସନ୍ଦ କଲି, ଗାଡ଼ି ନେବା ପାଇଁ ପ୍ରସ୍ତୁତ ହେଲି ଆଉ।
ଆଉ ଯଦି ଆମର ଯେଉଁ ଭିଉର୍ସ ଦେଖୁଛନ୍ତି, ଆପଣ ଦର୍ଶକ ବନ୍ଧୁ ଆମର ଦେଖୁଛନ୍ତି, ସେ ଯେଉଁ ପେଟ୍ରୋଲ ଗାଡ଼ି ବି ଯିଏ କିଣିବାକୁ ଯାଉଛନ୍ତି, ତାଙ୍କୁ କ'ଣ କହିବେ? ପେଟ୍ରୋଲ ଗାଡ଼ିଟା ନେବା ଭଲ ନା ଇଲେକ୍ଟ୍ରିକ୍ ଗାଡ଼ି ନେବା?
ଇଲେକ୍ଟ୍ରିକ୍ ଗାଡ଼ି ନେବା ବେଟର୍, ଭଲ ହେବ।
ଆଉ କହିବା, ଆପଣଙ୍କ ଯେଉଁ ସୋରୁମ୍ ଆମର ଆସିଥିଲେ, ଉତ୍କଳ ଇଭି ଡେଲ୍ଟିକ୍ ଯେଉଁ ଆସିଥିଲେ, ଯେଉଁ ତାଙ୍କ ଷ୍ଟାଫ୍ଙ୍କ ବିହେଭିୟର ହଉ, ଆପଣଙ୍କୁ ଗାଡ଼ି ଦେଖେଇବା ହଉ, ଗାଡ଼ି ଡିଲ୍ କରିବା ହଉ, ଆପଣଙ୍କୁ କେମିତି ଲାଗିଲା ସବୁ?
ବଢ଼ିଆ, ବହୁତ ଭଲ ଲାଗିଲା। ସମସ୍ତଙ୍କ ବ୍ୟବହାର ବଢ଼ିଆ, ଭଲ ଅଛି। ତେଣୁକରି ମୁଁ
ଆପଣ ସାର୍ କ'ଣ ପୁରା କ୍ୟାସ୍ ଦେଇକି ନେଇକି ଯାଉଛନ୍ତି?
ହଁ, ମୁଁ କ୍ୟାସ୍ ଦେଇକିନା ନେଉଛି।
ଗାଡ଼ି କେତେ ଟଙ୍କା ପଡ଼ିଲା ଆପଣଙ୍କୁ?
86।
86,000 ଟଙ୍କା ପୁରା କ୍ୟାସ୍ ଦେଇକି ନେଇକି ଯାଉଛନ୍ତି। ଗାଡ଼ିରେ ଆଉ କ'ଣ କ'ଣ ମିଳିଲା ନା ଗାଡ଼ି ଯାହା ଥିଲା ସେଇଆ?
ନା, ଗାଡ଼ି ଯାହା ଥିଲା ତ ସେଇଆ ମିଳିଲା। ମିରର ଆଉ ଗୋଟେ ଫୁଟ୍ ରେଷ୍ଟ ବି ମିଳିଲା ମୋତେ। ଭଲ ଅଛି, ସମସ୍ତଙ୍କର ବ୍ୟବହାର ବି ଭଲ ଅଛି।
ଆଉ ଆପଣ କହିବ ୱାରେଣ୍ଟି କଥା କହିବ ଗାଡ଼ିରେ?
ବ୍ୟାଟେରୀ 3 ବର୍ଷ ୱାରେଣ୍ଟି ଅଛି।
ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଛନ୍ତି। ସାର୍ ତ ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି, ଆଉ 2-3 ମାସ ପରେ ହଉ କି 4 ମାସ ପରେ ହଉ, ସାର୍ଙ୍କ ସାଙ୍ଗେ ଯେବେ ବି ଭେଟ ହେବ, ତାଙ୍କ ଏକ୍ସପିରିଏନ୍ସ ବି ଆପଣଙ୍କ ପାଇଁ ନେଇ ଆସିବୁ ଆମର ଏଇ ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ଆମ ସାର୍ ଡେଲିଭରି ନେବେ, ମ୍ୟାଡ଼ାମ୍ ଡେଲିଭରି। ଆଉ ଆପଣଙ୍କୁ ଯଦି ଏମିତି ଜବରଦସ୍ତ ସ୍କୁଟି ଦରକାର ଇଲେକ୍ଟ୍ରିର, ଆଉ ଏମିତି ଜବରଦସ୍ତ ଡିଜାଇନ୍ ବାଲା ଅଛି ବର୍ତ୍ତମାନ ଆଭେଲେବୁଲ୍ ଡେଲ୍ଟିକ୍ ଆମର ଅଛି, ଡେଲ୍ଟିକ୍ ଉତ୍କଳ ଇଭିରେ ଆସିକି କଣ୍ଟାକ୍ଟ ବି କରିପାରିବେ ଅଛି। ଆଉ ଆମେ ଥିଲେ ବର୍ତ୍ତମାନ ଡେଲ୍ଟିକ୍ ଉତ୍କଳ ଇଭି ଇଲେକ୍ଟ୍ରିକ୍ ସୋରୁମ୍ରେ। ଆମ ସାଙ୍ଗେ ସୋରୁମ୍ର ଥିଲେ ସୋନି ମ୍ୟାଡ଼ାମ୍ ଥିଲେ। ତାଙ୍କ ସୋରୁମ୍ ବଢ଼ିଆ ବଢ଼ିଆ ଇଲେକ୍ଟ୍ରିକ୍ ସ୍କୁଟି ଅଛି। 52,000 ଟଙ୍କାରୁ ଆରମ୍ଭ କରିକି 88,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସବୁ ସ୍କୁଟି ଆଭେଲେବୁଲ୍ ହେଇଯିବ। ଡାଉନ୍ ପେମେଣ୍ଟ ଫାଇନାନ୍ସ କରିକି ବି ଗାଡ଼ିଟିକୁ ନେଇକି ଯାଇପାରିବେ। ୱାରେଣ୍ଟି 3 ବର୍ଷ ବର୍ଷେ ରହୁଛି ବ୍ୟାଟେରୀକୁ ଦେଖିକି, ବ୍ୟାଟେରୀ ରେଞ୍ଜକୁ ଦେଖିକି। ଆଉ ଆପଣଙ୍କର ହୋମ୍ ଡେଲିଭରି ବି ରହିଯାଉଛି, ଆପଣ ଓଡ଼ିଶା ଭିତରେ ସବୁଠି ଯୋଗାଇ ପାରିବେ। ସର୍ଭିସ୍ ବି ତାଙ୍କ ତରଫରୁ ମିଳିଯିବ। ଆଉ ବେଷ୍ଟ ଜିନିଷ ଏଇ ଭିଡ଼ିଓରେ ସବୁଠୁ ବଢ଼ିଆ, ତାଙ୍କର ଏଠି ଚାର୍ଜିଂ ସିଷ୍ଟମ୍ ଅଛି, ଆପଣ ଆସିକି ଗାଡ଼ି ବି ଚାର୍ଜ କରିପାରିବେ। ଅଲଗା ସ୍କୁଟି ହେଇଥିଲେ ବି ଚାର୍ଜ କରିପାରିବେ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ଏତେ ସମୟ ଦେଇଥିବାରୁ। ମ୍ୟାଡ଼ାମ୍, ଲୋକେସନ୍ କେଉଁଠି ଅଛି?
ମଞ୍ଚେଶ୍ୱର, କଟକ ରୋଡ଼, ଭୁବନେଶ୍ୱର।
ଆଉ ଯଦି ବି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅଛି, ଆପଣ ସ୍କ୍ରିନ୍ରେ ନମ୍ବର ବି ଆଭେଲେବୁଲ୍ କରିଦେବି। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଇଲେକ୍ଟ୍ରିକ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ମତାମତ କ'ଣ ରହିଲା ଏଇ ଭିଡ଼ିଓକୁ ନେଇକି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ସୋନି ମ୍ୟାଡ଼ାମ୍ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।